ଯୋଗ୍ୟ ପୁଅ। ଗୋଟେ ଗାଁରେ ଜଣେ 12 ବର୍ଷର ବାଳକ ଚେତନ ଆଉ ତା ମା ଗୋଟେ ଛୋଟ ଘରେ ରହୁଥିଲେ। ଚେତନ ବହୁତ ଭଲ ପିଲା ଥିଲା ଆଉ ସର୍ବଦା ତାର ମାଙ୍କ କଥା ମାନୁଥିଲା। ଚେତନ ସ୍ୱାଦିଷ୍ଟ ବ୍ୟଞ୍ଜନର ସୌକିନ ଥିଲା। ସେ ତା ମାକୁ କହିଲା,
ମା, ମତେ ଭଲ ଭଲ ଖାଇବା ବନେଇ ଖୁଆଅ ନା ମା। ମତେ ଶୁଖିଲା ରୁଟି ଆଉ ଭଜା ଭଲ ଲାଗୁନି।
ଚେତନର ମା ଚେତନକୁ କହିଲେ, ପୁଅ, ଆମର ଅବସ୍ଥା ଏତେ ଭଲ ନୁହେଁ ଯେ ଆମେ ବଡ଼ ଲୋକଙ୍କ ପରି ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ବନେଇ ଖାଇପାରିବା। ଚେତନ ଦୁଃଖୀ ହୋଇ ନିଜ ମାଙ୍କୁ କହିଲା,
ତୁମେ ଯାହା ବି ବନେଇବ ମୁଁ ଖାଇବି, କିଛି ଚିନ୍ତା କରନି ମା। ମୁଁ ବଡ଼ ହୋଇ ବହୁତ ପଇସା ରୋଜଗାର କରିବି ଆଉ ଆମର ଗୋଟେ ଭଲ ଘର ହବ।
ଚେତନର ମା ହସି କହିଲେ, ହଁ ପୁଅ, ନିଶ୍ଚୟ। ଚେତନର ମା ଖାଦ୍ୟର ଗୋଟେ ଛୋଟିଆ ଠେଲା ଲଗାଇ ନିଜେ ଆଉ ଚେତନର ପେଟ ପୋଷୁଥିଲେ ଆଉ ସେଥିରୁ ଚେତନର ସ୍କୁଲ ଫିସ୍ ବି ଭରୁଥିଲେ। ଏମିତି କିଛି ଦିନ ବିତି ଯାଉଥିଲା। ଚେତନ ଦେଖୁ ଦେଖୁ ବଡ଼ ହେଇଗଲା। ସେ ବହୁତ ପାଠ ପଢ଼ି ଦେଇଥିଲା। ସେ ତା ମାକୁ କହିଲା,
ମା, ଏବେ ମୋ ପାଠପଢ଼ା ସରିଗଲାଣି, ମୁଁ ବି ବହୁତ ବଡ଼ ହେଇଗଲିଣି। ମୁଁ କିଛି ଚାକିରି କରିବାକୁ ଚାହୁଁଛି। ହେଲେ ଗାଁରେ ତ କୌଣସି ଭଲ ଚାକିରି ମିଳିବନି ନା, ତ ଭାବୁଛି ମୁଁ ସହରକୁ ଚାଲିଯିବି। ସେଠି କିଛି ଭଲ ଚାକିରିଟେ କରିବି, ତାପରେ ପୁଣି ଆପଣଙ୍କୁ ବି ନେଇଯିବି।
ଚେତନର ମା ତା କଥାରେ ସହମତ ହେଇଯାଆନ୍ତି ଆଉ ତାକୁ କୁହନ୍ତି,
ହଁ ପୁଅ, ତୁ ଏକଦମ ଠିକ କହୁଛୁ। ଏଇଠି ତତେ କୌଣସି ଚାକିରି ମିଳିବନି। ଯା, ତୁ ସହର ଯା, ଆଉ ସହରକୁ ଯାଇ ଗୋଟେ ଭଲ ଚାକିରି କରିବୁ। ମୁଁ ତ ଏଠି କେମିତି କ'ଣ ନିଜକୁ ଚଳେଇ ନେବି କୌଣସି ପ୍ରକାରେ।
ଚେତନ ସହରକୁ ବାହାରିଯାଏ। ସେ ସହର ଯାଇ ଚାକିରି ଖୋଜିବାରେ ଲାଗିପଡ଼େ। କିଛି ଦିନ ପରେ ତାକୁ ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜମେଣ୍ଟର କାମ ମିଳିଗଲା। ସେଠାରେ ତାକୁ ଭଲ ଦରମା ବି ମିଳୁଥିଲା। ତା ସାଥିରେ ତାକୁ ରହିବାକୁ ଗୋଟେ ଭଲ ଘର ବି ମିଳିଥିଲା। ସେ ସେଠାରେ ରହିବାକୁ ଲାଗିଲା। ସେଠାରେ ତାକୁ ଗୋଟେ ପରେ ଗୋଟେ ଭଲ ଖାଇବା ମିଳୁଥିଲା, ଯେମିତିକା ଖାଇବା ସେ ସବୁବେଳେ ହିଁ ଖାଇବାକୁ ଚାହୁଁଥିଲା। ଧୀରେ ଧୀରେ ସେ ବହୁତ ପଇସା ରୋଜଗାର କରିବାରେ ଲାଗିଲା ଆଉ ନିଜର ଗୋଟେ ଘର ନେଇଗଲା। ଚେତନ ଭଲ ସ୍ୱଭାବର ଥିଲା, ତେଣୁ ତାର ବସ୍ ତାକୁ ପସନ୍ଦ କରୁଥିଲେ। ଚେତନର ବସ୍ର ଗୋଟେ ବହୁତ ସୁନ୍ଦରୀ ଝିଅ ଥିଲା। ଚେତନର ବସ୍ ଦିନେ ଚେତନକୁ କହିଲା,
ଓ, ତୁମେ ମୋର ବହୁତ ପସନ୍ଦ। ତୁମେ ବହୁତ ସମୟରୁ ମୋ ପାଖରେ ଚାକିରି କରୁଛ। ମୁଁ କେବେ ବି ତୁମ ନାଁରେ ଅଭିଯୋଗ ଶୁଣିନି, ଆଉ ତୁମେ ବହୁତ ପରିଶ୍ରମୀ। ତେଣୁ ମୁଁ ଚାହୁଁଛି କି ତମେ ମୋ ଝିଅ ସହ ବାହା ହେଇଯାଅ। ମତେ ତମ ପରି ସିଧା ସାଧା ଜ୍ୱାଇଁ ଗୋଟେ ଦରକାର।
ଚେତନ କହିଲା,
ସାର୍, ମୁଁ ଗୋଟେ ଗାଁରେ ରହିବା ପିଲା, ଆଉ ମୋ ଗୋଟେ ବୁଢ଼ୀ ମା ବି ଅଛି ଯିଏ ଗାଁରେ ମୋର ଅପେକ୍ଷା କରିଛି। ଆଉ ମୁଁ ମୋ ମାଙ୍କ ସ୍ୱୀକୃତି ବିନା ଏ ବାହା ହେଇପାରିବିନି।
ଚେତନର ବସ୍ ତାକୁ କହିଲା,
ଠିକ ଅଛି, ତାହେଲେ ତୁମେ ଗାଁକୁ ଯାଅ ଆଉ ଯାଇକି ନିଜ ମାକୁ ଏଠି ସହରକୁ ନେଇ ଆସ।
ଚେତନ ଗାଁକୁ ବାହାରି ଯାଏ। ସେ ଯେତେବେଳେ ଗାଁରେ ପହଞ୍ଚିଲା, ଦେଖିଲା ତା ମା ବହୁତ ଅସୁସ୍ଥ ଥିଲେ। ସେ ତା ମା ପାଖରେ ଯାଇ ବସିଗଲା ଆଉ ତାକୁ କହିଲା,
ମା, ଇଏ କଣ ହେଲା ତୁମର?
ଚେତନର ମା କହିଲା,
ପୁଅ, ତତେ ଅପେକ୍ଷା କରି କରି ମୋ ସ୍ୱାସ୍ଥ୍ୟ ବିଗିଡ଼ି ଗଲାଣି। ମୋର ଡର ଥିଲା ଯେ କାଳେ ତୁ ମତେ ଭୁଲି ନ ଯାଉ ଆଉ ସେଇ ସହରିଆ ହେଇ ରହି ନ ଯାଉ।
ଚେତନ କହିଲା,
ନା ମା, ଏମିତି କେମିତି ହେଇପାରିବ? ମୁଁ ତୁମକୁ କେମିତି ଭୁଲି ପାରିବି? ଆଜି ତୁମ ପାଇଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଚାଲ ମା, ମୁଁ ତୁମକୁ ସହର ନେଇକି ଯିବି। ସେଇଠି ମୋର ନିଜ ଘର ଅଛି।
ଚେତନ ତା ମାକୁ ସହରକୁ ନେଇ ଆସିଯାଏ ଆଉ ତାଙ୍କୁ ସବୁଠୁ ଭଲ ଡକ୍ଟରଙ୍କୁ ଦେଖେଇ ତାର ଚିକିତ୍ସା କରେଇଲା। ଚେତନର ମା ଯେବେ ଠିକ୍ ହେଇଗଲା, ଚେତନ ତା ମାକୁ ବସ୍ଙ୍କ ଝିଅକୁ ବାହା ହବାର ଅନୁମତି ମାଗିଲା। ଚେତନର ମା କହିଲା,
ଠିକ ଅଛି ପୁଅ, ମୁଁ ଆଜି ତୋ ବସ୍ ଘରକୁ ଯାଇ ତାଙ୍କ ଝିଅ ସହ ତୋ ପ୍ରସ୍ତାବ ସ୍ଥିର କରି ଆସିବି।
ଚେତନର ମା ତାର ବସ୍ ଘରକୁ ଗଲେ ଆଉ ତା ପ୍ରସ୍ତାବ ସ୍ଥିର କରି ଆସିଲେ। ଚେତନର ମାକୁ ସେ ଝିଅ ବହୁତ ପସନ୍ଦ ଆସିଲା। କିଛି ସମୟ ପରେ ସେ ଦୁଇ ଜଣଙ୍କର ବାହାଘର ହେଇଗଲା। ଚେତନର ମା ବହୁତ ଖୁସି ହେଇଗଲେ ଯେ ତାଙ୍କ ପୁଅ ଏତେ ସଫଳତା ଅର୍ଜନ କରିଛି ଆଉ ତାର ବିବାହ ବି ଭଲ ଝିଅ ସହିତ ହେଉଛି। ତାଙ୍କର ସବୁ ଚିନ୍ତା ଦୂର ହେଇଯାଇଥିଲା। ଏବେ ସେମାନେ ସମସ୍ତେ ଖୁସି ଖୁସିରେ ରହିବାକୁ ଲାଗିଲେ। ସଚୋଟ ବଢ଼େଇ। ଗୋଟିଏ ଗାଁରେ ଜଣେ ଗରିବ ବଢ଼େଇ ରହୁଥିଲେ। ସେ ବହୁତ ପରିଶ୍ରମୀ ଥିଲେ। ପରିଶ୍ରମ କରି କାମ କରୁଥିଲେ, ତଥାପି ସେ କେବଳ ଦି ବେଳା ଦି ପଟ ରୁଟି ହିଁ କମେଇ ପାରୁଥିଲେ। ସେ ସବୁବେଳେ ଭାବୁଥିଲେ,
ଯଦି ମୋ ପାଖରେ ବହୁତ ପଇସା ଥାନ୍ତା, ମୁଁ ବି ଗୋଟେ ସୁନ୍ଦର ଘର କରିପାରିଥାନ୍ତି।
ଥରେ ସେ ଗାଁରେ ରାଜାଙ୍କର ସିଂହାସନ ଭାଙ୍ଗି ଯାଇଥିଲା। ତେଣୁ ସେ ହରିଆ ବଢ଼େଇକୁ ନିଜ ମହଲକୁ ଡାକିଲେ। ହରିଆ ମହଲକୁ ଯାଇ ରାଜାଙ୍କୁ କହିଲା ଯେ,
କୁହନ୍ତୁ ମହାରାଜ, ଆପଣ କେମିତି ମନେ ପକେଇଲେ ମତେ?
ରାଜା ହରିଆକୁ କହିଲେ,
ମୁଁ ତମକୁ ମୋର ସିଂହାସନ ଠିକ କରିବା ପାଇଁ ଡାକିଛି। କଣ ତୁମେ ତାକୁ ଠିକ କରିପାରିବ?
ହରିଆ କହିଲା,
କାହିଁକି ନୁହଁ ମହାରାଜ, ମୁଁ ଏବେ ଠିକ କରିଦଉଛି।
ବଢ଼େଇ ସିଂହାସନ ସଜାଡ଼ିବାରେ ଲାଗିଲେ। ସିଂହାସନ ସଜାଡ଼ିବା ସମୟରେ ସେ ଦେଖିଲେ ଯେ ସିଂହାସନରେ ଗୋଟେ ଭୁଜାଲି ଲୁଚା ହେଇଛି। ସେ ଭାବିଲେ, ଭୁଜାଲି ତ ରାଜାଙ୍କ ଦେହରେ ଭୁସି ହେଇଯିବ, ଏହାକୁ ଏଠାରୁ ହଟେଇ ଦେବି। ହରିଆ ଭୁଜାଲିକୁ ବାହାର କରିଦେଲେ ଓ ସିଂହାସନର ଭଲ ଭାବେ ମରାମତି କରିଦେଲେ। ହରିଆ ରାଜାଙ୍କୁ କହିଲେ,
ହେ ମହାରାଜ, ମୁଁ ଆପଣଙ୍କ ସିଂହାସନ ଠିକ କରିଦେଇଛି।
ରାଜା କହିଲେ,
ତୁମ ପଇସା ତୁମ ଘରେ ପହଞ୍ଚେଇ ଦିଆଯିବ।
ହରିଆ କହିଲେ,
ଠିକ ଅଛି ମହାରାଜ, ଯେମିତି ଆପଣ ଠିକ ଭାବୁଛନ୍ତି।
ଏକଥା କହି ସେ ସେଠାରୁ ଚାଲିଗଲେ। ଏତିକି ବେଳେ ରାଜାଙ୍କ ମନ୍ତ୍ରୀ ସେଠାକୁ ଆସିଲେ। ରାଜାଙ୍କୁ କହିଲେ,
ରାଜା ସାହେବ, ଆପଣ ଠିକ ଅଛନ୍ତି ତ?
ରାଜା ମନ୍ତ୍ରୀଙ୍କୁ କହିଲେ,
ତମେ ଏମିତି ମତେ କାହିଁ ପଚାରୁଛ? କଣ ହେଇଛି ତୁମର? ମୁଁ ତ ଠିକ ଅଛି।
ମନ୍ତ୍ରୀ କହିଲେ,
ନାଇଁ ମହାରାଜ, ମୁଁ ଏଠି ଆପଣଙ୍କ ସିଂହାସନରେ ଭୁଜାଲି ରଖିକି ଭୁଲି ଯାଇଥିଲି। ମତେ କ୍ଷମା କରିଦିଅନ୍ତୁ।
ରାଜା କହିଲେ,
ଏଡ଼େ ବଡ଼ ଭୁଲ କେମିତି କରିପାରିଲ? ଯଦି ସେ ଭୁଜାଲି ଦ୍ୱାରା କାହାକୁ ଆଘାତ ଲାଗିଥାନ୍ତା?
ମନ୍ତ୍ରୀ କହିଲେ,
ମୁଁ ଜାଣିନଥିଲି କି ସିଂହାସନ ଏବେ ଠିକ ହେଇଗଲାଣି। ମତେ କ୍ଷମା କରିଦିଅନ୍ତୁ।
ରାଜା ଭାବିଲେ ଯେ
ଭୁଜାଲି ଯଦି ସିଂହାସନରେ ନାହିଁ, ତେବେ ଭୁଜାଲି ଗଲା କୁଆଡ଼େ?
ପୁଣି ସେ ବୁଝିପାରିଲେ ଯେ ସେ ବଢ଼େଇ ଭୁଜାଲିକୁ ସେଠାରୁ ବାହାର କରିଦେଇଛି। ତାର ସେ ଭଲ ଗୁଣ ଦେଖି ସେ ବହୁତ ପ୍ରସନ୍ନ ହେଲେ ଆଉ ତାଙ୍କ ସୈନ୍ୟ ଦ୍ୱାରା ସେ ତା ଘରକୁ ପଇସା ଆଉ ବହୁତ ସାରା ଉପହାର ପଠେଇଦେଲେ। ଯେବେ ତାଙ୍କ ସୈନ୍ୟ ହରିଆର ଘରକୁ ସବୁ ଉପହାର ନେଇ ପହଞ୍ଚିଲେ, ହରିଆ କହିଲେ,
କିନ୍ତୁ ମୁଁ ତ କେବଳ ମାତ୍ର ଗୋଟେ ସିଂହାସନ ସଜାଡ଼ିଛି, ସେଇଥିପାଇଁ ରାଜା ସାହେବ ଏତେ ଗୁଡ଼ାଏ ଉପହାର କାହିଁ ପଠେଇଦେଲେ?
ତାପରେ ସୈନ୍ୟ କହିଲେ,
ଆପଣ ମହାରାଜାଙ୍କ ଜୀବନ ବଞ୍ଚେଇଛନ୍ତି, ସେଇଥିପାଇଁ ମହାରାଜ ଆପଣଙ୍କ ଉପରେ ଖୁସି ହେଇ ଏସବୁ ଉପହାର ଆପଣଙ୍କ ପାଇଁ ପଠାଇଛନ୍ତି। ଏସବୁ ଆପଣ ସ୍ୱୀକାର କରନ୍ତୁ।
ହରିଆ ବହୁତ ଖୁସି ହେଇଯାଆନ୍ତି, କାହିଁକି ନା ରାଜା ଉପହାରରେ ଗୋଟେ ବହୁତ ସୁନ୍ଦର ଘର ଦେଇଥିଲେ। ଆଉ ହରିଆ ଏବେ ମନ ଖୁସିରେ ସେଇ ଘରେ ରହିବାକୁ ଲାଗିଲା। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.